ଆମେ ଏବେ ପାହାଡ଼ରେ ଆସି ପହଞ୍ଚିଲୁ। ସାଙ୍ଗର ଗାଡ଼ି କିଣା ହେଇଛି ତାର ଟ୍ରିପ୍ ପାଇଁ, ସେ ଆମକୁ ନେଇକି ଆସିଛି।
ମୁଁ ତା
ମିଠା ବଢ଼ିଆ ହେଇଛି, ଦେଖିବା।
ଭାଇ।
ଖାଇବା।
ଖାଇବା ସୁଟିଂ ଭାଇ ଖାଇବେନି, ଖାଲି ସୁଟିଂ କରିବେ, ଆମେ ଖାଇବୁ।
ହ୍ୱାଇଟ୍ଟା ଦିଆଡ଼େ ଦିଅ। ଟାଣ ଗଲା।
ହଁ, ଦେଖାଯିବ। ଚଲା ଚଲା ଚଲା। ସାଙ୍ଗ ପିଣ୍ଟୁର ନୂଆ ଗାଡ଼ି କିଣା ହେଇଛି, ସେ ଆଜି ଟ୍ରିଟ୍ ଦେବା ପାଇଁ ଆମକୁ ପାହାଡ଼ ନେଇକି ଆସିଥିଲା। ତ ଆମେ ଏଠି ଏବେ ମିଠା ଖାଇଲୁ, ମିଠା ଖାଇଲେ ଖାଇସାରି ବାହାରୁଛୁ ଆଉ।
ପପୁ କିନ୍ତୁ ବେଶୀ ଖାଇଲା, ଛେନାପୋଡ଼ ବି ସାଙ୍ଗରେ ଖାଇଲା।
ମୁଁ ରସଗୋଲା ବି ଖାଇଲି ଆଉ କିଛି ଛେନାପୋଡ଼ ବି ଖାଇଲି, ଭଲ ଟେଷ୍ଟ ଥିଲା। ବାପ ପୁଅ ମିଠା ଦୋକାନ।
ଭାଇ, ମାନେ ଚିନି ପାଗ କିଛି କିଛି ଦରକାର ନାହିଁ।
ନୂଆ ଚଲାଉଛି ସେ, ଟିକେ ଦେଖି ଦେଖି।
ସେଇଠି ସବୁ ଟିକେ ପଛକୁ ଗଲେ ସେଇଟା। ସେ ଗାଡ଼ିରେ ଦେଇଦେବେ।
ନା ନା,
ଓ, ତୁ ଏଗୁଡ଼ା ସବୁ ନେଇଯାଇଛି କୋଉଠି କଣ ତାଙ୍କର ତ ସିଷ୍ଟମ ସେଇ ଆଉ ଗୋଟାକ କମ୍ ଦେଲେ ସେ ସେଇଟା ଦେଇଦେବେ। ମତେ ଜୀବନ ଖାଲି ଟ୍ରକ୍ ଜେସିବି ଚାଲିଲେ, ବସ୍ ଚାଲିଲେ ଡରିବ। କାର ଭିତରେ ଅଛି, ହଁ।
ଟିକେ ସମୟ ଚୁଁ ଚୁଁ ହେଇକି ରହିଯାଉଛି।
ଟିକେ ସମୟ, ତୁ ଟିକେ ରାଇଟ୍ କାଟିଦେଲେ ବନ୍ଦ ହେଇଯିବ। ଏବେ ଏକ୍ସପିରିଏନ୍ସ ହେଇଯିବନି କି? ଏବେ ମୋର ଉଠି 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 ନା ତୁ ଏତେ ପଛରେ ଉଠି ଗାଁ ସାଙ୍ଗେ ସାଙ୍ଗେ ଅଭ୍ୟାସ ହେଇଗଲା, ଏତିକି ବୁଲିଯିବ, ମାନେ କାର ପଛ ଆଉଛି ଯାଉଛି ଦେଖୁଥିବା ହେଇଗଲା। ସବୁ ଏକ୍ସପିରିଏନ୍ସ। ବ୍ୟାକ୍ କ୍ୟାମେରା ହଉଛି, ଟ୍ରକ୍ ପୁରୁଣା ବସ୍ କ୍ୟାମେରା ଅଛି, ଚଲ ଉଠି ଏଡ଼େ ବଡ଼ ଜିନିଷ।